ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଭାଗ୍ୟଶ୍ରୀ। ତ ଆଜି ହେଉଛି, ଆଜି ମୋର ରୂପ ରଙ୍ଗରୁ ତ ଜାଣିପାରୁଥିବେ ମୋର ହାଲତ ଟିକେ ଖରାପ, ଯେମିତି ରୋଗିଣା ଲୋକଟି ବାହାରିଲା ବେଡ଼୍ ଭିତରୁ, ତ ମୋର ହାଲତ ସେମିତି କିଛି ହେଇଯାଇଛି। ତ ମୁଁ ଟିକେ ସେଥିପାଇଁକି ନିଜକୁ ଷ୍ଟ୍ରଙ୍ଗ ଟିକେ କରିବାକୁ, ଆକ୍ଟିଭ୍ କରିବାକୁ ଟିକେ ଗିଳି ପକେଇଲି ସକାଳ ଭୋଜନ। ନହେଲେ ମୋର ଆଜି ଗୋଡ଼ ହାତ ଚାଲୁନି। ମୋର 5-6 ଦିନ ହେଲାଣି ମୋତେ ଟିକେ ଜ୍ୱର ଜ୍ୱର ଲାଗୁଛି, ଥଣ୍ଡା ଏକ୍ସେସ୍ ହେଇଯାଇଛି, ଆଉ ସେଥିପାଇଁକି ଜ୍ୱର ଜ୍ୱର ଲାଗୁଛି। ସେଥିପାଇଁକି ମୁଁ ଟିକେ ରୁଟି ସନ୍ତୁଳା ଆଗ ଆମର ମେନ୍ ଖାଦ୍ୟ ଖାଇକି ସଫା କରିଦେଲି। ଖାଇକି ସଫା କରିସାରିଲା ପରେ ଜ୍ୱର ହଉ କି ଥଣ୍ଡା ହଉ କି ତୁମକୁ ଯାହା ବି ହଉ, ତୁମକୁ ରୋଷେଇ କରିବାକୁ ତ ପଡ଼ିବ। ଯେହେତୁ ଆମେ ହାଉସ୍ ୱାଇଫ୍, ତ ଆମର ସେ ଜିନିଷଟା ଛାଡ଼ି ପାରିବୁନି। ତ ଆମର ରୋଷେଇରେ ଆଜି ହେଇଛି ପୋଟଳ ତରକାରୀ, ଭେଣ୍ଡି ଆଳୁ ଭଜା, ଏଇଠି କଖାରୁ ଫୁଲ। ତ ଏତିକି ସବୁ ଆଇଟମ୍ ଆଜି କମ୍ପ୍ଲିଟ୍ କରିବାକୁ ଅଛି। ତ ମୋ ପାଳି ଅଛି ଏଇଠି, ମୁଁ ଡାଲି ବସେଇ ଦେଇଥିଲି ଆଉ ପୋଟଳ ଆଳୁ ଆଗ ଟିକେ ଭାଜିଦେବି ତରକାରୀ ପାଇଁ। ତାପରେ ଭାଉଜ ତାର ସବୁ ଅଲଗା ଆଇଟମ୍ ସବୁ ଯାକ କରିବ। ଆମେ ଦୁଇ ଜଣ ମିଶି କରୁଛୁ, ମୁଁ ଏକା ତାଡ଼ୁନି ଏଠି। ତ ସେଥିପାଇଁକି ମୁଁ କହିଦେଉଛି, ଆମେ ଦୁଇ ଜଣ ଦୁଇ ଯା ମିଶିକି କରୁ ରୋଷେଇ। ତ ମୋ ଆଇଟମ୍ ଆରେ ମୁଁ ଆଗ ସାରିଦିଏ, ତାପରେ ସିଏ ତାଙ୍କର ଆସିକି କରନ୍ତି। ଯେହେତୁ ସେ କ୍ୟାମେରା ଆଗକୁ ଆସିବେନି, ସେଥିପାଇଁକି ମୁଁ ତାଙ୍କ ଚେହେରା ଦେଖାଉନି। ତ ତରକାରୀ ପାଇଁ ମୁଁ ଆଗ କ'ଣ କଲି ନା, ପୋଟଳ ଆଳୁକୁ ଭାଜିବାକୁ ବସେଇଦେଲି। ଆଉ ଏଠି ଗୋଟେ ଏକ୍ସଟ୍ରା ଆଳୁ କାଟୁଛି, କାରଣ ଆମର ଟିକେ ଅଧିକ ଆଳୁ ଖାଆନ୍ତି। ସେଥିପାଇଁ ମୁଁ ତେଲ ଗରମ କରି ଭଲସେ ଆଗ ପୋଟଳ ଆଳୁକୁ ଭଜିବା ପାଇଁ ପକାଇଦେଲି। ତା ଭିତରେ ମୁଁ ଭାବିଲି ବସେଇ ଦେଇକି ଟିକେ ବସିଯିବି ନିଜେ, ଆଉ ରେଷ୍ଟ ଟିକେ କରି କରିକି କଲେ କାମ, ଆଉ ଦେହ ଭଲ ନ ଲାଗିଲେ ବି ରୋଷେଇଟା ଆରାମସେ ହେଇପଡ଼ିବ। ସେଥିପାଇଁ ମୁଁ ବସେଇ ଦେଇକି ଚାଲିଗଲି ବସିବାକୁ। କାହାକୁ କିଛି ବି କହିନଥିଲି କି ମୁଁ ବସେଇଛି ବୋଲି। ସିଏ ସବୁ ଯାକ ତାଙ୍କ କାମରେ ସବୁ ବ୍ୟସ୍ତ ଥିଲେ। ମୁଁ ତାକୁ ସିମ୍ କରିବା ବଦଳରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି। ଆଉ ତା ଭିତରେ କ'ଣ ହେଇଛି ଦେଖନ୍ତୁ, ଆସିଲା ପରେ ହାଲତଟା ଦେଖନ୍ତୁ, ଗୋଟେ ପଟ ଲାଗିଗଲାଣି। ହେଲା, ଏମିତିଆ ସବୁ ମୋର କାମ ହୁଏ ଯେତେବେଳେ ମୋର କରିବାକୁ କିଛି ଇଚ୍ଛା ନଥାଏ। ହଁ, ତ ତାକୁ ଟିକେ ବାହାର କରିକି ଆଡ଼ଜଷ୍ଟ କରିଦେଲି ତରକାରୀ ପାଇଁ, ଆଉ ମସଲା ବାଟିକି ଫୁଟିକି ରେଡ଼ି କରିଦେଲି। ତାପରେ ମୁଁ ବାଟିଦେଲି କଖାରୁ ଫୁଲ ପାଇଁ। କଖାରୁ ଫୁଲ ପାଇଁ ଟିକେ ପତ୍ର ଫତ୍ର ପକେଇକି ବାଟିଦେଲି, ଭଲ ଟିକେ ବାସ୍ନା ହେବ ବୋଲି। ଧନିଆ ପତ୍ର, ପୁଦିନା ପତ୍ର, ତାପରେ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ, ଆଉ ତାପରେ ଅରୁଆ ଚାଉଳ, ଲୁଣ, ବାସ୍ ସେତିକି ଦେଇକି ତାକୁ ଭଲସେ, ଆଉ ଲଙ୍କା ଗୁଣ୍ଡ ସରି ପକେଇଥିଲି। ଆଉ ପଛରେ ଟିକେ ବେସନ ଗୋଳେଇକି ତାକୁ ରଖିଦେଲି ସାଇଡ଼୍ରେ, ସେଇଟା ପଛରେ ଖାଇଲା ବେଳକୁ ଭଜା ହେବ ଯେଉଁଟା। ତା ଭିତରେ ମୋର ହେଇଯାଇଥିଲା ପୋଟଳ ଆଳୁ କଷା। କଷା ପୁରା ରେଡ଼ି ହେଇଯାଇଥିଲା। ଯାହା ଯେମିତି ହଉ, ମୁଁ ଆଜି ରୋଷେଇଟା କମ୍ପ୍ଲିଟ୍ କରିଦେଲି। ପୋଡ଼ା ଜଳା ହଉ ପଛେ, ତଥାପି ଏତେ ପୋଡ଼ା ଲାଗୁନଥିଲା। ହେଇଗଲା। ତା ଭିତରେ ଡାଲି ହେଇଯାଇଛି। ଆଉ ଆମର କ୍ଷୀର ସମସ୍ତଙ୍କର ଆସିଯାଇଛି। ଏଇଟା ହେଉଛି ମୋ ପୁଅର କ୍ଷୀର। କ୍ଷୀର ସମସ୍ତଙ୍କର ଆସିଯାଇଛି, ସେ କ୍ଷୀର ବସିବ।
ଗରମ ଜୋରେ ହେଉଛି। ପୁଣି ଆସି ଟିକେ ବସେଇଲି, ରୋଷେଇରୁ ବ୍ରେକ୍ ବସେଇ ଦେଇଛି ସବୁ। ପୋଟଳ ତରକାରୀ ରେଡ଼ି ହେବା ପାଖାପାଖି, ଅଳ୍ପ ଝୋଳ ରହିବ ଆମର। ଡାଲି ହେଇସାରିଲାଣି, ଖାଲି ଛୁଙ୍କ ହେବ। ଆଉ ରହିଲା ଭେଣ୍ଡି ଭଜା, କଖାରୁ ଫୁଲ ଭଜା, ବାସ୍ ସେତିକି ହେଲା ଲାଷ୍ଟକୁ ହେବ। ଆଉ ଭାତ ବସିବ। ପୁଅ ତ ଆସେନି, ପୁଅ ଏବେ ଆସିବା ଟାଇମ୍ ହେଇଗଲାଣି, ସେ ଏବେ ଆସିବ। ତା ପୂର୍ବରୁ ମୋତେ ଆଉ ଅଳ୍ପ କାମ ସାରିବାକୁ ପଡ଼ିବ। କେତିକି ଖେଳେ ନା, ସ୍କୁଲ ଆସିକି ସେ ପିଲା ଗଦେଇଥିଲା, ଏଇଟା ରଖୁଛି।
मालिक है मालिक।
मालिक ना नौकर है तू?
बहुत खेलना है बहुत।
खेलना है, ସବୁ ଭଙ୍ଗା ରୁଜା खेलना है उसका। ସବୁ ଭାଙ୍ଗି ଦଉଛି। ଖେଳିବାର ନାଁ କଥା ନାହିଁ, କୌଣସି ଖେଳନାର ମୁଁ କିଛି ନଥିବ, ସବୁ ଖୋଳ ପଡ଼ିଛି। ପାଗଳ, ମାଲିକ ହେ ମାଲିକ।
ତା ଭିତରେ ଆମର ରୋଷେଇ ସବୁ ସରିଯାଇକି ଆମେ ଖାଇବାକୁ ପାଇଁ ବସିଯାଇଥିଲୁ। ଦେଖନ୍ତୁ, ଆମର ଏତିକି ସବୁ ଯାକ ଆଇଟମ୍ ହେଇଛି ଆଜି। ଆଜି ଖାଇ ପିଇକି ଭଲସେ ଟିକେ ଶୋଇ ପଡ଼ିଲି। ଶୋଇ ପଡ଼ିକି ଉଠିକି ଆମେ ସନ୍ଧ୍ୟାବେଳେ ମୋ ପୁଅକୁ ପାଠ ପଢ଼ିବାକୁ ବସିଥିଲି। ଆଉ ସେଠି ଦେଖନ୍ତୁ, ମୋ ସ୍ୱାମୀ ପୁରା କାର୍ଯ୍ୟରେ ପୁରା ବ୍ୟସ୍ତ, ଘରକୁ ଆସିକି ତାଙ୍କର କାମ ସରୁନି। ତାପରେ ସରିଗଲା ମୋର ଆଜିର ଏତିକି ଦିନଚର୍ଯ୍ୟା। ତ ନେକ୍ସଟ ଟାଇମ୍ ଭେଟ ହେବ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।